ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ତ ଇଟା ହଉଛି ଆଜକା ନୂଆଁଖାଇ। ତ ନୂଆଁଖାଇ ଲାଗି ଇଟା ମୁଇଁ ଗଧା ପଧା ସାରିକିରି ପୁରା ରେଡ଼ି ହେଇଗଲିନ। ଆଉ ନୂଆଁଖାଇଟା ହଉଛି ଆମର ପଶ୍ଚିମ ଓଡ଼ିଶାର ସବୁଥିରୁ ବଡ଼ ତିହାର୍, ଯେନ୍ଥିକି ମାନେ ବାହାରେ ଯେତେ ଭାଇ ଦାଇ ଯିଏ ବି ଯେତେ ଦୂରେ ଥିଲେ ସଭେ ଆଏସନ୍ ନିଜର୍ ଗାଁକେ ନୂଆ ଟିକେ ଖାଇବାର୍ ଲାଗି ବୋଲି ଦିନକର୍ ଲାଗି ହେଲେ। ତ ସେ ହିସାବେ ନୂଆଖାଇଟା କରାହେସି। ଆଉ ନୂଆଁଖାଇରେ ସମଲେଇ ମା'ଙ୍କର୍ନୁ ନୂଆ ଧାନ୍ ଆନିକିରି ସେଟା ତାକର୍ନୁ ଭୋଗ ଲଗାହେସି। ଆଉ ତାପରେ ଘରର୍ ଯେତେ ଦେବତା ଥିବେ ସବୁଠାନେ ଭୋଗ ଲଗାହେସି। ଆଉ ଯାର୍ ଖେତ୍ ଖଲା ଅଛେ, ଖେତ୍କେ ବି ଯାଇକିରି ପୂଜା କରସନ୍। ତାର୍ ପରେ ଆସିକିରି ଘରେ ସଭେ ନୂଆ ଖାଏସନ୍। ଆଉ ନୂଆ ଖାଇକିରି ସମସ୍ତେ ନିଜର୍ ଭାଇ ବନ୍ଧୁ ସମସ୍ତଙ୍କର୍ ସାଙ୍ଗେ ଭେଟ୍ ଘାଟ୍ ହେସନ୍, ଜୁହାର୍ ଜୁହାର୍ ଭେଟ୍ ହେସନ୍। ତ ଏନ୍ତା ହିସାବେ ନୂଆଁଖାଇଟା ମନା ହେସି। ତ ଆମେ ଏନ୍ତା ହିସାବେ ମାନସୁଁ। ଆଉ ନୂଆଁଖାଇ ତିହାର୍ରେ ସବୁ କିଛି ନୂଆ ନୂଆ ହିଁ କରାହେସି ନ। ନୂଆ କପଡ଼ା ଲତା ପିନ୍ଧବେ, ନୂଆ ଘର୍ ଦୁଆର୍ ପୁରା, ନୂଆ ଘର୍ ଦୁଆର୍ ବୋଲେ ଘର୍ ଦୁଆର୍କେ ପୁରା ଚକଚକେଇକିରି ସବୁ ସଫା ସୁତରା କରିକିରି ସବୁ ଏନ୍ତା ହିସାବେ ନୂଆଁଖାଇ ତିହାର୍ଟା ମନା ହେସି। ତ ଚାଲୁନ୍ ଫେର୍ ଭିଡ଼ିଓକେ ଆଗ୍କେ କଣ୍ଟିନ୍ୟୁ କର୍ମା। ତ ମୁଇଁ ଇଟା ନୂଆଁଖାଇର ସବୁ ସଜ୍ ବତର୍ କର୍ବାର୍ ଲାଗି ବଢ଼େ ପୁରୁ ଉଠି ଯାଇଛେଁ, ଗଧା ପଧା ସାରିକି ରେଡ଼ି ହେଇଯାଇଛେଁ। ଆଉ ଇହାଦେ ହଉଛେ ଟାଇମ୍ଟା 5। ତ 5 ବଜେ ହେଟା ମୁଇଁ ସବୁ ଦାଏଲ୍ ଟିକେ ବୁତରା ହେସି, ଯେନ୍ଟାକି ଆମର୍ ଦୁଧ୍ରା ପିଠା ବନାବାର୍ ଲାଗି ବୁତରେଇ ବୁତରା ଦେଇଛେଁ। ଆଉ ଇଟା ଧାନ୍କେ ଭାଜି ଦଉଛେଁ। ଆଉ ଧାନ୍ଟା ଭାଜିକିରି ଧାନ୍ ଚୁରାକୁଣା ଯେନ୍ଟା ବୋଲସନ୍, ସେଟାକେ ମୁଇଁ ଆଘ ବନେଇଦେମି, ତାର୍ ପରେ ଫେର୍ ବାକି ଟିକେ ଯାହା ଅଛେ ସବୁ କର୍ମି। ତ ଏଇଟା ମୁଇଁ ମସଲା ଲାଗି ବି ସବୁ କାଢ଼ିଦେଲିନ। ଆଉ ଚାଉଲ୍ ଆଉ ଯେନ୍ ମୁଗ୍ ଦାଏଲ୍ଟା ବୁତରେଇଥିଲି, ସେଟାକେ ଇଟା ଢଲେଇ ଦଉଛେଁ, ପିସି ଦେମି ବୋଲିକିରି। ଆଉ ଲାଇନ୍ଟା ହେନ୍ତେ ତ ଆମର୍ ଇନୁ ଟିକେ ଥାବେ ରହେନି, ପଲାସି ସବୁବେଲେ। ତ ହେନ୍ତା ଭାବିକିରି ମୁଇଁ ଇଟା ଜଲ୍ଦି ଜଲ୍ଦି ସବୁ ସଜ୍ ବତର୍ କରିଦଉଛେଁ। ଆଉ ଯେନ୍ ଯେନ୍ଟା ପିସବାର୍ ଅଛେ ପିସି ଦେଇକିରି ଥୁଇଦେମି, ଆଉ ତାର୍ ପରେ ସବୁ ଗୁଟେ ଗୁଟେ କରି କର୍ମି ନ ବୋଲିକିରି। ତ ଏଟା ମୁଇଁ ଚଉଲ୍ ଚୁଲାକେ ଢଲେଇ ଢୁଲା ଦଉଥିଲି। ଆଉ ତାପରେ ଏଇଟା ଗୁଟେ ଆଡ଼େ ବସେଇ ଦେଇଛେଁ ଖିରି, ଆଉ ଗୁଟେ ଆଡ଼େ ବସେଇଛେଁ ସୁଜିର ଜତନି। ଆଉ ଇଥର ଆମର୍ ସାନ ବାବୁ ମତେ କହିଛେ ଯେ ମା ଗୋ, ନୂଆଁଖାଇରେ ଗୁର୍ଦୁଟେ, ମାନେ ଗୁର୍ଦୁଟେ କାଣା, 56 ଭୋଗ ବନାବ ବୋଲି। ତ ମୁଇଁ ତାହାକେ କହିଲି, 56 ଭୋଗ ହଉ କି ନାଇଁ ହଉ ରେ ବେଟା, ତ ଯେତ୍କି ହେବା, ମାନେ ଯେତ୍କି ମୁଇଁ କରିପାରମି ହେତ୍କି କୋସିସ୍ କର୍ମି ଯେ ବେଶୀ ଟିକେ କର୍ବାର୍ ଲାଗି। ତ ହେନ୍ତା ହିସାବେ ଭାବ୍ଲି ଆଉ ଯେତ୍କି ହେବା କର୍ମି ବୋଲିକିରି ଆଜ୍ଞାକୁ ବି କହିଥିଲି ବେଲେ ଆଜ୍ଞା ବି ବଜାରରେ ଯାହା ଯାହା ତୁନ୍ ଶାଗ୍ ପାଇଲେ ସବୁଟା ଟିକେ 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 ଆନି ଦେଇଛନ୍। ସେ ବି ମତେ କହିଲେ, ସବୁଟା ଯାହା ଯାହା ହେବା, ବେଶୀ ନାଇଁ, କମ୍ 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 କରି, ଯେହେତୁ ଆମେ ଚାରି ଜଣ ଅଛୁ, ତ କମ୍ କମ୍ କରି ସବୁଟା ଟିକେ ଟିକେ ବନାବ ବୋଲିକିରି। ଆଉ ସବୁ ଆଜ୍ଞା ହେଟା ତୁନ୍ ଶାଗ୍କେ ବିହିଲେଇ ଦେଇଥିଲେ, ତ ଦେଖ୍ବ, ସବୁଟା ଦେଖିପାର୍ବ ବୋଲିକିରି, ଆଉ ପଛେ ଭରବନ ବୋଲି। ତ ହେନ୍ତା ହିସାବେ ମୁଇଁ ଭାବିଛେଁ ଯେତ୍କିଟା ହେବା ସବୁଟା କର୍ମି ବୋଲିକିରି। 56 ଭୋଗ ନାଇଁ ହେଲେ ବି ଯେତ୍କି ତାର୍ ଅଧା ଅଧା ତ ହେଲେ କର୍ମି ବୋଲି ଭାବିଛେଁ। ତ ଏନ୍ତା ହେଇକରି ଇଟା ମୁଇଁ ଷ୍ଟାର୍ଟ କରିଦେଲି ରନ୍ଧାବଢ଼ା। ଆଉ ଇଆଡ଼େ ଖିରିଟା ମୋର୍ ଫୁଟୁଛେ, ଆଉ ଜତନିଟା ହେଇଗଲାନ। ସବୁ ଯେତ୍କି ମସଲା ମୁସଲି ଯାହା କିଛି ପିସବାର୍ ଥିଲା ସବୁ ମୁଇଁ ଇଟା ଗ୍ରାଇଣ୍ଡିଙ୍ଗ କରିଦେଲିନ ଆଉ କରିଦେଇକିରି ଥୁଇଦେଲିନ। ଇହାଦେ ଫଟାଫଟ କର୍ମା ରନ୍ଧାବଢ଼ା। ତ ଆମିଲଟା ସିଆଡ଼େ ହଉଛେ, ଫଲମୂଲଟା ସିଝୁଛେ। ଇଟା ହଉଛେ ମୁନଗା ଆଲୁର ମାନେ ସୁର୍ଷୋ ବେସାର୍ ମୁଁ ଦେଇକିରି କର୍ମି, ତ ସେଟା ସିଝୁଛେ। ଆଉ ଇଆଡ଼େ ମୁଇଁ ଗୁଟେ ଗୁଟେ କରି କଟା ବଛା ବି କରୁଛେଁ, ସିଆଡ଼େ ଯାଇକିରି ଗୁଟେ ଗୁଟେ ବସଉଛେଁ, ଏନ୍ତା କରିକିରି ରାନ୍ଧୁଛେଁ। ତ ଇଟା ମୁଇଁ ସାରୁକେ କାଟି ଦଉଥିଲି। ଆଉ ତୁନ୍ ଶାଗ୍ ସବୁ କାଟବାର୍ ତ ମସଲା ବଟା ଇଟା ହିଁ ଲେଟ୍ ହେସି। ତ ଏନ୍ତା ହିସାବେ ମୁଇଁ ସବୁ ଫଟାଫଟ କରିଦେସି ବୋଲିକି ସବୁ ଇଟା କାଟି କାଟି ଖୁରିମାନଙ୍କୁ ଥୁଇତେଲ୍ ଯାଉଛେଁ। ଆଉ ଆଜ୍ଞା ଯାଇଛନ୍ ମାଖନ୍ ଶାଗ୍ ନେଇ, ମାଖନ୍ ଶାଗ୍ ଟିକେ ରାନ୍ଧମା ବୋଲି। ସବୁଥର ଭାବସି ନୂଆଁଖାଇରେ ମୁଇଁ ମାଖନ୍ ଶାଗ୍ ରାନ୍ଧମି ବୋଲି, ହେଲେ କେଭେ ହେଇ ନାଇଁ ପାରେ। ବାକି ଇଥର ହେବା ବେଲେ ଆଜ୍ଞା ଆନଲେ ରାନ୍ଧମା। ତ ଏଇଟା ମୋର୍ ସବୁ ଚାଲିଛେ କଟା ବଛା। ଆମିଲଟା ବି ହେଇ ଆସ୍ଲାନ, ଖାଲି ପରଜିବାର ବାକି ଅଛେ। ସବୁ ମାନେ ତାର୍ ଯାହା ଯାହା ଦେବାର୍ କଥା ଦେଇ ଦୁଆ ସାରିଛେଁ। ତ ଆମିଲଟା ପୁରା ମସ୍ତ ହେଇଛେ ବି। ତ ଆମିଲଟା ଇଆଡ଼େ ହଉଛେ, ତାପରେ ଆଜ୍ଞା ପଲେଇ ଆସ୍ଲେ ମାଖନ୍ ଶାଗ୍ ନେଇକିରି। ଆଉ ତାପରେ ତାର୍ ସାଙ୍ଗେ ଫେର୍ ଜହ୍ନି ବି ଆନିଛନ୍। ତ ମାଖନ୍ ଶାଗ୍ ଥି ଜହ୍ନି ଗୁଟେ ଦେଇକି ରାନ୍ଧବେ ବେଲେ ବହୁତ ବଢ଼ିଆ ଲାଗ୍ସି। ତ ହେନ୍ତା ହେଇକି ରାନ୍ଧମା। ତ ଇଥର ଫାର୍ଷ୍ଟ ଟାଇମ୍ ଆଜି ଆଜ୍ଞା ନିଜେ ବସିକିରି କିଛିଟା କଟା ବଛା ସବୁ କରି କୁରା ଲାଗଲେ ମୋର୍ ସାଙ୍ଗେ। ଆଉ ବହୁତଟେ ରାନ୍ଧବାର୍ ଅଛି ବୋଇଲେ ଆଉ ଟିକେ କିଛି ସହଯୋଗ କରି ଲାଗ୍ସି ବୋଲିକିରି। ଆଉ ଏଇଟା ମୁଇଁ ଦେଖୁନ୍ ମସଲା ଭାଜୁଛେଁ, ଯେନ୍ଟାକି ରାନ୍ଧମି ଆଲୁ ମୁନଗା ଝୋଲ୍। ତ ସେଠିକି ଆଉ ସାରୁଟା ବି ସିଝେଇ ସୁଝା କରି ଥୁଇଦେଲିନ। ଆଉ ଇଟା ବସା ହେଇଛେ ଝୁଲେର୍ ଭଜା, ଖାଲି ଝୁଲେର୍କେ ଭାଜ୍ମି, ଆଉ ଏଥି କିଛି ନାଇଁ ବି ମିଶେ। ତ ସୋଚ୍ ଇଟା ମାନେ ସନ୍ତଲା ଚାଲିଛେ ଝୁଲେରଟା, ଆଉ ସିଆଡ଼େ ହଉଛି ହେଟା। ଆଉ ଜଲ୍ଦି ନାଇଁ ଉଠିଲେ ତ ଜଲ୍ଦି କବାର୍ ନୂଆଁଖାଇ ଦିନଟା ନାଇଁ ବି ଉସରେ। ତ ଏକ୍ଲା ହିଁ ମୁଇଁ ସବୁଥର କର୍ସି, କେବେ ଆଜ୍ଞାକୁ କରି ବି ନାଇଁ ଲାଗନ୍। ଇଥର ଫାର୍ଷ୍ଟ ଟାଇମ୍ କରି ଲାଗୁଥିଲେ। ତାର୍ପରେ ଇଟା ଦେଖୁନ୍, ମନ୍ଦିରରୁ ଆନି ଦେଇଛନ୍ ମାନେ ନୂଆ କୁଣା। ତ ଇଟା ତାହାକୁ ମୁଇଁ ଇଟା ପଇସା ଦେଲି। ଆଉ ଫେର୍ ଦେଖିଲି ଚାଉଲ୍ ଚୁଲା ନଉଥିଲି ଅଢ଼ିଆ ବେଲେ ଫେର୍ ମୁଇଁ ଅଢ଼ିଆ ଆନିଦେଲି ଆଉ ତାହାକୁ ଦେଲି। ଆଉ ଗାଁ ଗହଲିରେ ତ ଏନ୍ତା ଆନ୍ସନ୍ ମନ୍ଦିରରୁ ପୂଜାରୀ ମାନେ। ଆଉ ସେ ଯେନ୍ କାଣା କହେସନ୍ ଝାକର୍ ଘରେ, ସେମାନେ ବି ଧାନ୍ ଆନସନ୍। ବାକି ଇଥର ତ ନାଇଁ ଆନିଦେଇ, ଆମେ ଘିନିକିରି ହିଁ ଆନିଥିଲୁ। ତାପରେ ଏଇଟା ବସେଇ ଦେଇଛେଁ ଦେଖୁନ୍ ଜହ୍ନି ଆଉ ବୁଟ୍ ଦାଏଲ୍। ତ ଇଥିରେ ମାନେ ଏନ୍ତା କରି ରାନ୍ଧବେ ବେଲେ ଜହ୍ନିଟା ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ହେନ୍ତା କରି ଜହ୍ନି ସନ୍ତଲା ବନାସି ବୋଲି, ଆଉ ସବୁଥି କେତେ ଆଲୁ ଦେମି ବୋଲି ଆଲୁ ଉଲା ନାଇଁ ଦେଇ। ତ ଆଜ୍ଞା ଏଇଟା ବାଛି ଦେଇଥିଲେ ଶାଗ୍କେ, ଆଉ ମୁଇଁ ଶାଗ୍କେ ଏଇଟା ଫେର୍ ଛୋଟ୍ ଛୋଟ୍ ଖଣ୍ଡ କରି କାଟି କୁଟା ଦଉଛେଁ।
ଆଉ ଶାଗ୍କେ ଟିକେ ଫେର୍ କୁରକୁଟି କରି ନାଇଁ କାଟିଲେ ତ ଭଲ୍ ନାଇଁ ହୁଏ, ତ ମୁଇଁ କାଟି ଦଉଛେଁ। ତାପରେ ଆଜ୍ଞା ଫେର୍ ଆନି ଆଇଲେ ପନିର୍, ଆଉ ସେ ବସିଛନ୍ କାଟବାର୍ ଥି, ଗାଧି ପାଧି ଦେଲେ। ଆଉ ଏଇଟା ଟିକେ ମୋର୍ ସାଙ୍ଗେ କଟା ବଛା ସେ କରି ଲାଗୁଛନ୍। ଆଉ ଇଆଡ଼େ ମୁଇଁ ବସେଇ ଦେଇଛେ ମାଖନ୍ ଫୁଲ୍ର ଭଜା, ଆଉ ଗୁଟେ ଆଡ଼େ ମାଖନ୍ ଶାଗ୍ ବସିଛେ। ଆଉ ମାଖନ୍ ଫୁଲ୍ର ଭଜା କରବାର୍ ମାନେ ହେଲା ଯେ ଯେହେତୁ ଶାଗ୍ ଆନିଥିଲେ, ସେଥି ସାଙ୍ଗେ ଫୁଲ୍ ବି ଆନିଥିଲେ ବେଲେ ମାଖନ୍ ଫୁଲ୍ ଭଜା ବି ବନେଇଦେଲି। ତାପରେ ଏଇଟା ହେଇଛେ ଫୁଲକୋବି ଆଲୁର ଭଜା। ଆଉ ତାପରେ ଏଇଟା ଫେର୍ ମୁଇଁ ବନଉଛେଁ ସୁଜି ମଡ଼ା ନଡ଼ିଆ ପୁର୍ ଦେଇକିରି। ଆଉ ନଡ଼ିଆ ପୁର୍ ମସ୍ତ ପୁରା ମୁଇଁ ପାଗି ଦେଇଥିଲି, ବହୁତ ବଢ଼ିଆ ହେଇଥିଲା। ତ ସେଟା ଦେଇକିରି ବନଉଛେଁ। ଆଉ ଆମର୍ ଘରେ ତ ହେନ୍ତେ ବି ଦୁଦ୍ରା ପିଠା ବନାହେସି ଆଉ ଖିରିଟା ମେନ୍ ଏ। ତ ଯେହେତୁ ବାବୁ କହିଥିଲା ବେଲେ ହେ ହିସାବେ ମୁଇଁ ଏତ୍କା କାଁ କାଣା ହେବା ବେଲେ କର୍ମି ବୋଲି ପୁରୀ ବି ବନେଇଥିଲି, ମଡ଼ା ବନେଇଥିଲି, ଆଉ ଦୁଦ୍ରା ପିଠା ବି ବନା ହେଇଥିଲା ଆଉ ଖିରି ବି ବନା ହେଇଥିଲା। ତ ଏନ୍ତା କରି ମୁଇଁ ସବୁଟା ବନେଇଥିଲି। ତାର୍ ପରେ ଏଇଟା ଦେଖୁନ୍, ପୂଜା ସାମାନ ସବୁ ବାହାର କରିଦେଲି। ଆଉ ଆଜ୍ଞା ଏଇଟା ନୂଆ ଘରକେ ଜୁହ୍ନା ଘରକେ ପୂଜା କରବାର୍ ଲାଗି ଗଲେ, ଯେନୁ ଆମର ସବୁ ଦେବୀ ଦେବତା ଅଛନ୍ ସେନ୍କେ ପୂଜା କରବାର୍ ଲାଗି। ତ ବାବୁ ସାଙ୍ଗେ ଦୁଇ ବାପୁ ଏଇଟା ପଲେଇ ଆସିଲେ। ବାବୁ ପଛାଡ଼େ ବସିଛେ, ସେ କାଢୁଛେ ସବୁ ଭୋଗ ଆଉ ସେ କାଟତେ ଯାଉଛେ ଆଉ ଆଜ୍ଞା ପୂଜା କରୁଛନ୍। ଆଉ ମୁଇଁ ଘରର୍ କାମ ଟିକେ ନାଇଁ ସରିଥି ବେଲେ ଆଜ୍ଞାକୁ ଗଲି ଦେଇ ଦୁଆ ଦେଲି, ଯେନ୍ ଯେନ୍ଟା ଦେବାର୍ କଥା ନେଇ ଦେଇଥିଲି, ଭୋଗଟା ଥୁଇଦେଲି ଆଉ ପଲେଇ ଆସିଲି। ଫେର୍ ମୁଇଁ ଘରଟା ରନ୍ଧାବଢ଼ା ବି ମୋର୍ ଚାଲିଛେ। ଆଉ ଇଆଡ଼େ ମୁଇଁ ଘରର୍ ଫେର୍ ଇନର୍ ପୂଜାପୂଜି ଯେନ୍ଟା କରବାର୍ କଥା, ଯେନୁ କି ଆମେ ରହୁଛୁଁ, ତ ସେନଟା ଏଇଟା ମୁଇଁ ପୂଜାପୂଜି ଘରଟା କରି କୁରା ଦଉଛେ। ତୁଳସୀ ଚଉରା ଘରଟା ସବୁ କରିଦେମି ଇନଟା। ଆଉ ଠିକ୍ ଆଜ୍ଞା ଘରେ ଆସିଲା ବେଲେ ରନ୍ଧାବଢ଼ାଟା ଯାହା ସରିଥିବା ବେଲେ ଖାଏମୁ ନ ବୋଲି। ତ ହେନ୍ତା ହିସାବେ ମୁଇଁ ଘରଟା ଏଇଟା ସାରିଦେଲି। ତାର୍ ପରେ ଫେର୍ ଏଇଟା ପଲେଇ ଆସିଲି ତୁଳସୀ ଚଉରା ନିକେ, ଆଉ ଇନଟା ବି ପୂଜା କରିଦଉଛେଁ। ଆଉ ଆମଟା ପୂଜା ଲାଗି ବୋଲି ଦୁଇ ଘରେ କରବାର୍ ଲାଗି ହେସି ବୋଲି ବହୁତ ଲେଟ୍ ହେଇଯାଏସି। ଆଉ ବାକି ଇଥର ଫାର୍ଷ୍ଟ ଟାଇମ୍ ଆଜି ଆମେ ଟିକେ ଜଲ୍ଦି ସାରିଦେଲୁ। ଜଲ୍ଦି ସାରିଦେଲୁ ବେଲେ ମୁଇଁ ସେନ୍କେ ଯାଇକିରି ଜହ ବେଲ୍ ତକ୍ ନାଇଁ ଅଟକି, ସେମାନେ ଦୁଇ ବାପୁ ସିଆଡ଼େ କଲେ ବେଲେ ମୁଇଁ ଇଆଡ଼େ କଲି। ତ ଏନ୍ତା ହିସାବେ ହେଥିଲାଗି ବୋଲି ଜଲ୍ଦି ଟିକେ ଇଥର ସରିଗଲା, ନାହେଲେ ତ ବହୁତ ଲେଟ୍ ହେସି। ସଭେ ଖାଇସାରି ଦେଇଥିସନ୍ ପରା ସାରା, ଆଉ ଆମରଟା କେନ୍ ଦିନ ଖାନା ପିନା ଚଲୁଥିସି ୟା ତ ପୂଜା କରିକିରି ଆଏସୁଁ, ହେନ୍ତା ହେଇଯାଏସି। ତ ଏଇଥର ବାକି ଜହ ଆଇଟମ୍ ବି ହେଇଥିଲା ଆଉ ଜଲ୍ଦି ବି ସାରିଦେଲି। ତ ଏଇଟା ମୁଇଁ ଇନର୍ ପୂଜାପୂଜି ସାରିଦେଲି। ତାର୍ ପରେ ଫେର୍ ଏଇଟା ମୁଇଁ ପଲେଇ ଆସିଲି ରନ୍ଧା ଘରକେ। ଆଉ ଭାତ ଟିକେ ଲାଷ୍ଟକେ ବସାବାର୍ ଥିଲା, ତ ଭାତଟା ମୋର୍ ହଉଛି। ଆଉ ଇଆଡ଼େ ବାବୁ କହେଲା କି ଚିପ୍ସ ଟିକେ ଛାନବାର୍ ଥିଲା, ପାପଡ଼ ଛାନବାର୍ ଥିଲା ବେଲେ ସେ ମୁଇଁ ଛାନିଦେମି ଦିଅ ବୋଲି। ଆଉ ସାନ ବାବୁ ଏଇଟା ସେ ଛାନୁଛେ, ଆଉ ମୁଇଁ ଏଇଟା ମୋର୍ ଭାତ ବୁତାକେ ଗାଲି ଦେସି ବୋଲଛେ। ତ ରନ୍ଧାବଢ଼ା ଆମର୍ ସବୁ ସରିଯାଇଛେ। ତ ବେଶୀ ସେଟା ଏଇଟା କରବାର୍ ଲାଗି ବୋଲିକି ଦୁଇ ବାପୁ ମତେ ଟିକେ ଇଥର ସହଯୋଗ ହିଁ କଲେ ଦୁଇ ଜଣ। ତ ବାବୁ ଚାଲିଛେ ଏଇଟା ଛନା ଛୁନି।
ଏଇଟା କରିଦେମା। ଏ ଚଟୁ କିନା ଦେବି ନା। ସେ ତାୱା ଥି ଅଲଗା ଦେଲେ ବି ହେବା। ସେ ଉଷୁନା ଭାତ ବୋଲତେ, ସେ ଅରୁଆ ଭାତ ନାଇଁ ଖାଏ ଅଫିସର।
ଜହ ପାଣି ଟିକେ ପତରେ।
ଦେଖ।
ହଁ, ହେଇଛି, ସିଝିଛି। ହଁ। ମସଲା ଜହ ହେଇଗଲେ ଟିକେ କମ୍ କମ୍ କରିକି ଦେବୁ, ଫେର୍ ଘାଏ ଫୁଟଲ୍ ହେଇଗଲାଣି। ତ ସରିଗଲା ଆମର୍ ରନ୍ଧାବଢ଼ା। ଆଉ ଖାଇବାର୍ ଲାଗି ବୋଲି ଇଟା ଇହାଦେ ସବୁ ଜିନିଷ୍କେ ଆମେ କାଢ଼ିକିରି ଇନ୍କେ ଆନି ଆସ୍ଲୁ, ଆଉ ଚାରି ମାଇ ପିଲା ବସିକିରି ଖାଏମୁ। ତ ଖଲିରେ ତ ନାଇଁ ହୁଏ ସଜ୍ ବଏଲୁ, ହେଥିର୍ଲାଗି କଦେଲ୍ ପତର୍ ତୁଲି ଆନ୍ଲୁ, ସେଥି ଖାଏମୁ ବୋଲି। ଆଉ ଦନା ତ ଯେନ୍ ମାନେ ସେ କୁରେ ପତର୍ କି କାଁ ପତର୍ ବୋଲସନ୍ ଯେ ପାସରି ଦେସି ମୁଇଁ, ତ ସେଥିର୍ ଦନା କରାହେଇଛେ, ତ ସେ ଦନାରେ ହିଁ ଖାଏମୁ। ତ ଇଟା ଆଜ୍ଞା ସମକୁ ନୂଆ କୁଣା ଇଟା ଦଉଛନ୍। ଆଉ ଆମର୍ ଘରେ ତ ଦେଖୁନ୍ କପଡ଼ା ଲତା କେନ୍ତା, ତିହାର୍ ବାର୍ଟେ ହେଲେ ପାଲ୍ଟି ପାଲ୍ଟି ଗଦାବାର୍କେ କାହାକେ ନାଇଁ ପାର। ତ ହେନ୍ତା ହିସାବେ ଏଟା ସବୁ ଗଦା ହେଇଛେ। ସେଟା କେଚକେଚା ଦିଶୁଛେ, ହେଲେ କାଁ କରବେ, ଟିକେ ଇଗ୍ନୋର କରବେ ସେଟା। ତ ଚାଲୁନ୍ ଫେର୍ ଇଟା ଆଜ୍ଞା ଦଉଛନ୍ ନୂଆ କୁଣା, ଆଉ ନୂଆ କୁଣା ଇହାଦେ ଆମେ ଖାଏମୁ। ଆଉ ତାପରେ ଫେର୍ ଜୁହାର୍ ଜୁରି ହେଇକିରି ଖାନା ପିନା ଫେର୍ ହେବା। ତ ଆଜ୍ଞା ଇଟା ଦଉଛନ୍ ସମକୁ, ଚାରି ମାଇ ପିଲା ଥରେ ଖାଏମୁ ବସିଛୁଁ ଇଟା।
ସବୁ ଆମେ ଲଗେଇବୁ ଯେନ୍ତା।
ତ ଆମର୍ ଜୁହାର୍ ଭେଟ୍ଟା ସରିଗଲା। ତାର୍ ପରେ ଇଟା ଖାଇବାର୍ ଲାଗି ସଭେ ବସି ପଡ଼ଲେ। ତ ଏଇଟା ଆଜ୍ଞା ଏଇଟା ତାକର୍ ତାକର୍ କଢ଼ାକୁଢ଼ି ଚାଲିଛେ ଦିଆଦୁଇ, ଆଉ ମୁଇଁ ବି ଦେଇଦୁଆ ଲାଗଲି ଗୁଟେ ପରେ ଗୁଟେ। ତ ଏନ୍ତା କରି ଗୁଟେ ଗୁଟେ କରି ମୁଇଁ ଦେଇତେଲ୍ ଗଲି। ତିନି ବାପୁ ଏଇଟା ଖାଇ ବସଲେ, ତାର୍ ପରେ ପଛେ ଫେର୍ ମୁଇଁ ଖାଇଲି। ତ ସମକୁ ଦେଇତେଲ୍ ଗଲି, ଆଉ ଫେର୍ ସୋର୍ ସୁରା ନାଇଁ ହେବା ବୋଲି ଗୁଟେ ଗୁଟେ କରି ଦେଇତେଲ୍ ଗଲି, ଆଉ ଇଆଡ଼େ ଫେର୍ ଥୁଇତେଲ୍ ଗଲି। ତ ହେନ୍ତା କରି ମାନେ ଯେତ୍କିଟା ବୋଲିଥିଲି ହେତ୍କିଟା ଥୁ ଏତ୍କା ହିଁ ହେଲା, 21ଟା ଆଇଟମ୍ ହେଇପାରଲା। ତ ହେତ୍କି ହିଁ କଲି ମୁଇଁ, ଆଉ ବେଶୀ ତ କରି ନାଇଁ ହୁଏ। ତ ହେତ୍କି ବି ଆଇଟମ୍ ଯେନ୍ଟା କରିଥିଲି ସେଟା ବି ଖାଇବାର୍ଟା ମୁସ୍କିଲ୍ ଏ। ବାକି ଛୁଆମାନେ ସୋକ୍ କରୁଥିଲେ ବୋଲିକିରି କରିଦେସି ଟିକେ ଟିକେ ସବୁଟା ବୋଇଲି। ତ ଦେଖୁନ୍ କେତେଟା ଆଇଟମ୍ ହେଇଛେ।
ବାକି ଦୁହି ଛୁଆ ତ ଆଜ୍ଞା ଖାଇଲେ, ଆଉ ଦୁହି ଛୁଆ ତ ସବୁଟା ଟିକେ ଟିକେ ଖାଲି ଚାଖିଥିଲେ ନ, ସବୁ ଛାଡ଼ିଦେଲେ। ତାର୍ ପରେ ଏଇଟା ମୁଇଁ ବସଲି ଖାଇ, ଆଉ ମୁଇଁ ଖାଇସାରିଲେ ତ ସରିଗଲା। ଏନ୍ତା ହିଁ ଥିଲା ଆମର୍ ନୂଆଖାଇଟା। ତ ଆପଣମାନେ କେନ୍ତା କେନ୍ତା ନୂଆ ଖାଇଲେ ଯେ କମେଣ୍ଟ କରିକିରି ବତାବେ। ଆଉ ନୂଆ ଖାଇ ସାରିଲେ ଫେର୍ ମୁଇଁ କେନ୍ କେନ୍କେ ଭେଟ୍ ପଡ଼ି ଯାଏସିଁ, ତ ସେଟା ବି ଆପଣମାନେ ଇଥି ଦେଖିବେ। ତ ଚାଲୁନ୍ ଫେର୍ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ। ନାଇଁ, ପେନ୍ ତାକର୍ ଗାଁ ଥି ନାଇଁ ମିଲେ ଯେ ଇଟା ଆମର୍ ଘରକେ ଗାଡ଼ି ଦେଇଛନ୍। ନାଇଁ, ସେ ଯେନୁ ରହୁଛନ୍ ଇହାଦେ ସେ ଗାଁ ନାଇଁ, ଇ ଗାଁର ହେଲେ କାଁ? ଧର, ବସ। ତାର୍ ପରେ ଦେଖୁନ୍, ନିନି ଘରେ ଇମାନେ ଯିବେ, ସେ ନୂଆଖାଇ ଭେଟ୍ ଘାଟ ହେବା, ତ ସେନୁ ଡ୍ୟାନ୍ସ ଦେବେ। ତ ତାହାକୁ ଇଟା ମୁଇଁ ଟିକେ ଟିକା ମଖେଇ ଦଉଥିଲି, ତାକର୍ ଘରକେ ଆସିଥିଲି ଭେଟ୍ ପଡ଼ି ବେଲେ। ତ ଇନୁ ଟିକା ଟିକେ ମଖେଇଦେଲି ତାହାକୁ, ଆଉ ଫେର୍ ଘରକେ ଯିମି ଇହାଦେ।
ହେଟା ମେଟେନି ନ। ସେ ଖିରକିନି ଗୁଟେ ସବୁ ମୁଣ୍ଡେ ଦେଇ।
ହେଲା, ହେଲା, ବନ୍ଦ କର। ଟିକେ ସିଧା ଏଇଟା କର, ଟିକେ ବଡ଼ ଥିଲେ ମୁହଁକେ ଭଲ୍ ଦିଶବା। ଶୁଖେଇକି ହେଟା ପାଉଡରଟା ଉଡ଼ିଲା ଲେଚି ହେଇଯିବା ନା ହେଟା।
ନାଇଁ, ଗଲି ଗଲେ ଲେଖେ।
ହଏ। ନାଇଁ, ଟିକେ ହେଟା ଶୁଖିଗଲା, ହେଟା
ଦର୍ପଣ ଟିକେ ଦେବେଲେ ହାତ ଦେଖୁଛି। ଦର୍ପଣ ସେ।
ଇଟା ଦେଖୁନ୍, ଆମର୍ ଗାଁ ଥି ହେବା, କାଣା କି କାଣା ହେବା କହ, କାହିଁ ଯିବା? ମୁଇଁ କାଁ ହେଲା କହିଦେବି ତମକୁ, କହ କାହିଁ ଯିବା? କେନ୍ କେ ଡ୍ୟାନ୍ସ କରି ଯିବ, ନାଇଁ ଜାନ ବେଡ଼ି?
ଆମର ଗାଁର ପଛଆଡ଼େ ହଉଛେ ଲାଷ୍ଟ।
ଆମର ଗାଁର ପଛଆଡ଼େ ହଉଛି ଯେ କାଣା ହଉଛି ବୋଲି ପଚରାଲି ମୁଇଁ। ଆମର ଗାଁର ପଛଆଡ଼େ ହଉଛି ବୋଲେ।
ନୂଆଖାଇ ଭେଟ ଘାଟ।
ଇ ବୁଆ। ଆଉ ଇଆଡ଼େ ଦେଖୁନ୍, ଇଟା ଖୁଦୁରୁକୁଣୀ ପାର୍ଟି।
ଆସୁନ୍, ଆପଣ ମାନେ ଯିବେ ବେଲେ।
ହଁ, ଖୁଦୁରୁକୁଣୀ ପାର୍ଟି ବାହାରିଛନ୍, ଆଉ ଇଟା ଘର ଜୁଗୁଆ ପାର୍ଟି ବାହାରିଛନ୍।
ଆମେ ଘରେ ଜୁଗି ନାଚି ଯିବା, ନୂଆଁଖାଇ ଭେଟ ଘାଟ କରି ଯିବା ନା ଓଟା।
ହଁ, ହେନ୍ତା ଆଜ୍ଞା।
ହାଇ ଫ୍ରେଣ୍ଡସ୍, ଜୟ ମା ସମଲେଇ। ସମକୁ ନୂଆଖାଇର ବହୁତ ସାରା ଶୁଭେଚ୍ଛା, ଶୁଭକାମନା ଆଉ ଜୁହାର।
ଆଉ ଭେଟ ପଡ଼ି ଯାଇଛୁ, ଫେର୍ ପଲଉଛନ୍ କଲେ କଲେ। ଇହାଦେ ଦେଖ, ନୂଆଖାଇ ଆଇବାର ବେଲା ହେଲା, ଆଉ ଖାଇ ଖୁଆ ସାରିଲେ କି ଇଟା ପଲଉଛନ୍ କବାର୍ ବୁତା ପକେଇକିନା ଆମର କହ ମାନେ।
ନାଇଁ, ଖୁଲିକିନା ମାଜି ମୁଜା କରି ଏକା ଯାଉଛୁ।
ତୁମେ କହିନିଅ।
ଇଟା ଦେଖ, ମୋର୍ ନାନୀ ଗୁଟେ, ଆଉ ଇଆଡ଼େ ମାଇ ମାନେ ଅଛନ୍। ତ ଇଟା ଭେଟ ଘାଟ ହେବାର୍ ଲାଗି ସବେ ଆସିଥିଲୁ, ଇନୁ ଭେଟ ହଉଥିଲୁ। ବେଲେ କହ କହ ମାଇ, କାଣା କହେମି ବୋଲୁଥିଲ?
କାଣା କହେମି, ମୋର୍ ମା'ଟା ଦେଖସି, ବହୁତ ଭଲ୍ ଲାଗ୍ସି, ହଁ। ଏତେ ଖୁସି ଲାଗ୍ସି, ମୁଇଁ ସବୁବେଲେ ଦେଖସି।
ହଁ। ଇଟା ଦେଖୁନ୍, ମୋର୍ ଆଣ୍ଟି ଗୁଟେ, ମୋର୍ ଆଣ୍ଟି ସାଙ୍ଗେ ଇଟା ଭିଡ଼ିଓ ଟିକେ କରସି ବୋଲିକିରି। ହଏ, ଭିଡ଼ିଓ ହଉଛି ଇଟା। ହଏ, ତମେ ଯେ, ଇଟା ତମେ ଅଛ ଯେ। ତମେ ଓ ମୁଇଁ କରି ଇଟା।
ଏ ମା, ଦେଖ ତ, ଏନ୍ତା ହେଇଗଲା।
ହଁ। ଦେଖ, ଖୁଦୁରୁକୁଣୀ ପାର୍ଟି ଯାଉଛନ୍। ଜୁହାର, ଜୁହାର।